ତମେ କଣ ପଥର ହେଇଗଲ ନା କଣ? ପିଲା ଯେତେ ବିକଳ ହଉଛି, ତମେ ତାକୁ ତଥାପି ମାରି ଚାଲିଛ।
ଭାଉଜ, ତମେ ମୋ ଭାଇକି ଟିକେ ବୁଝାଅ।
କଣ କହି ବୁଝେଇବ ମତେ? କଥାଟା ଘରେ ଭିତର ସାଇକୁ ଯିବ, ଶେଷରୁ ଶେଷାଇକୁ ଯିବ, ଗାଁ ସାରା ବ୍ୟାପି ଯିବ। ଲୋକମାନେ ମତେ ଆଉ ବାପାଙ୍କୁ ଆଙ୍ଗୁଳି ଦେଖି କହିବେ, ଆରେ ଦେଖ ଦେଖ, ଏ ସେ ଟୁକୁନା ଦାସ ଯାହାର ଝିଅ ଗୋଟେ ଚରିତ୍ର। ଆରେ ଦେଖ ରେ ଦେଖ, ଏ ସେ ଗୌର ଦାସ ଯାହା ଭଉଣୀ ବାହା ନହୋଇ ପିଲାର ମା ହବାକୁ ଯାଉଛି। ସେତେବେଳେ ମୁଁ ସେମାନଙ୍କୁ କି ଜବାବ ଦେବି? ଦେଖ ଦେଖ, ବରଂ ଭଲ ହବ ତୁ ଏ ଘର ଛାଡ଼ି ଚାଲି।
କୁଆଡେ ଯିବେ ସେ? ଏ ଘର ଛାଡି ସେ ଯାଇ କୋଉଠି ରହିବେ? ଦେଖ, ଚୁଲିର ଏମିତି ଅବସ୍ଥାରେ ତମେ ଯଦି ଏମିତି ହବ, ତାହେଲେ ତାଙ୍କର ସାହା ଭରସା କିଏ ହବ କହିଲ?
ସେ କଥା ମୁଁ ଜାଣିନି କି ଜାଣିବାକୁ ଇଚ୍ଛା ନାହିଁ। ଏ ଚୁଲି, ହଁ, ତୁ ଘର ଛାଡ଼ି ଯିବୁ ନା ନାହିଁ?
ନାଇଁ ଭାଇ, ତୁ ମତେ ଆଉ ଯାହା କହି ମୁଁ ତା କରିବାକୁ ରାଜି ନୁହଁ। ହେଲେ ଏ ଘର ଛାଡି ଚାଲିଯିବାକୁ ତୁ ମତେ କହନି, ମୁଁ ତ ଗୋଡ ତଳେ ପଡୁଛି।
ଆରେ ମୁଁ ତ ଗୋଡ ତଳେ ପଡୁଛି ଲୋ। ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା ଘର ଛାଡ଼ି।
ଚାଲିଯିବି?
ଏ ଘର ଛାଡି ମୁଁ ଚାଲିଯା?
ମୁଁ କହୁଛି ଚୁଲି ଏ ଘର ଛାଡି କୁଆଡେ ଯିବେନି।
କଣ କହିଲୁ? ଚୁଲି ଘର ଛାଡ଼ି ଯିବନି?
ନା, ଯିବେନି। ଭୁଲ ସମସ୍ତଙ୍କର ହୁଏ, ଦୋଷ ସମସ୍ତେ କରନ୍ତି। ବୟସର ଦୋଷ ହଉ କି କାହାକୁ ଅତ୍ୟଧିକ ଭଲ ପାଇବା ଇଶାରାରେ ଦୋଷ ହଉ, ଚୁଲି ଯଦି ସେମିତି କିଛି ଭୁଲ କରିଛନ୍ତି, ତାହେଲେ ସେ ଭୁଲର ସମାଧାନ ଅଛି ନା ନାହିଁ? ଚୁଲି।
ଭାଉଜ।
ତମେ ଖାଲି ମତେ ଏତିକି କୁହ, ତମର ଯିଏ ଅବସ୍ଥା କରିଛନ୍ତି ସେ ବିବାହିତ ନା ଅବିବାହିତ?
ଅବିବାହିତ।
ତମର ସେ ଅବସ୍ଥା ବିଷୟରେ କିଛି ଜାଣନ୍ତି?
ହଁ, ଜାଣନ୍ତି।
ସେ ତମକୁ ବାହା ହବାକୁ ରାଜି ତ?
ହଁ, ବାହା ହବାକୁ ରାଜି। ବହୁତ ଭଲ ପିଲା ଆଉ ଖୁବ ବଡ ଲୋକ। ଆଉ ଗୋଟେ କଥା ଜାଣିଛ ଭାଉଜ, ଆମେ ଦି ଜଣ ଗୋଟାଏ କମ୍ପାନୀରେ କାମ କରୁଛୁ। ସିଏ ପରା ଆଜି ଆମ ଘରକୁ ବାହାଘର ବିଷୟରେ କଥା ହେବାକୁ ଆସୁଛନ୍ତି।
ଏଇ ଶୁଣିନେଲା ନାହିଁ ମୁଁ କଣ କହୁଥିଲି? ସବୁ ଭୁଲ ସମାଧାନ ଅଛି। ଆରେ ତମେ ଏମିତି ଠିଆ ହେଇଛ କଣ? ସେ ପିଲା ଘରକୁ ଆସୁଛନ୍ତି, ଘରେ କିଛି ନାହିଁ, ତାକୁ ଟିକେ ମିଠା ଖାଇବାକୁ ଦବା ନା ନାହିଁ? ଆଉ ଚୁଲି।
ଆଜ୍ଞା ଭାଉଜ।
ତମେ ଘର ଭିତରକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଭାଉଜ।
ଯା ଯା। କଣ ଭାବୁଛ ବାବୁ? ଘରେ କିଛି ନାହିଁ, ପାଖରେ ବି ପଇସା ନାହିଁ, ବାହାଘର କେମିତି ହବ, ଏଇଆ ନା?
ନାଇଁ ନାଇଁ, ମୁଁ ଭାବୁଛି ଏତେ ବଡ ଘଟଣାକୁ ଏଇ ଛୋଟିଆ କଥା କେମିତି ସମାଧାନ କରିଦେବି। ଆଉ ଏତେ ବୁଦ୍ଧି ତ ମୋ ମୁଣ୍ଡକୁ ପଶି ନଥିଲା।
ତମେ ପରା ଚୁଲିର ଭାଇ। ଭଉଣୀର ଏମିତି ଅବସ୍ଥା ଶୁଣି କୋଉ ଭାଇ ଧୈର୍ଯ୍ୟ ଧରିବ କହିଲ? ତମେ ଜମା ବ୍ୟସ୍ତ ହୁଅନି, ସେ ପିଲା ଖାଲି ଆସି ଘରେ ପହଞ୍ଚି ଯାଉ। ବାହାଘର କେମିତି ଭଲରେ ଭଲରେ ହବ ମୁଁ ତାକୁ ସବୁ ବୁଝେଇଦେବି। ଦରକାର ପଡ଼ିଲେ ଆମେ ମନ୍ଦିରରେ ବାହାଘର କରିଦବା।
ଆଜ୍ଞା, ନମସ୍କାର।